ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଦ୍ୱିତୀୟ ରାଜାବଳୀ ତାର 6 ଅଧ୍ୟାୟ 15 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଦେଖିବା ନିମନ୍ତେ ମୋର ଚକ୍ଷୁ ଖୋଲିଦିଅ। ଏଠାରେ ଏହିପରି ଲେଖା ଅଛି, ଏଥିରେ ପରମେଶ୍ୱରଙ୍କ ଲୋକଙ୍କ ସେବକ ପ୍ରଭାତରେ ଉଠି ବାହାରକୁ ଯାଆନ୍ତେ, ଦେଖ, ଏକ ସୈନ୍ୟଦଳ ଅଶ୍ଵ ଓ ରଥ ସହିତ ନଗରର ଚତୁର୍ଦିଗ ବେଷ୍ଟନ କରିଅଛନ୍ତି। ତହୁଁ ତାଙ୍କର ଦାସ ତାଙ୍କୁ କହିଲା, ହାୟ ମୋହର ପ୍ରଭୁ, ଆମମାନେ କ'ଣ କରିବା? ତହିଁରେ ସେ ଉତ୍ତର କଲେ, ଭୟ କର ନାହିଁ, କାରଣ ସେମାନଙ୍କ ସଙ୍ଗୀଗଣ ଅପେକ୍ଷା ଆମମାନଙ୍କର ସଙ୍ଗୀଗଣ ଅଧିକ। ପୁଣି ଇଲୀଶାୟ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ସେ ଯେପରି ଦେଖିପାରିବ, ଏଥିପାଇଁ ତାହାର ଚକ୍ଷୁ ମୁକ୍ତ କର। ପୁଣି ସଦାପ୍ରଭୁ ସେଇ ଯୁବା ଲୋକର ଚକ୍ଷୁ ମୁକ୍ତ କଲେ, ଆଉ ସେ ଦେଖିଲା। ପୁଣି ଦେଖ, ପର୍ବତ ଇଲୀଶାୟଙ୍କ ଚତୁର୍ଦିଗରେ ଅଗ୍ନିମୟ ଅଶ୍ଵ ଓ ରଥରେ ପରିପୂର୍ଣ୍ଣ ଥିଲା। ଏଉତ୍ତାରେ ସୈନ୍ୟମାନେ ଇଲୀଶାୟଙ୍କ ନିକଟକୁ ଓହ୍ଲାଇ ଆସନ୍ତେ, ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ମୁଁ ବିନୟ କରୁଅଛି, ଏହି ଲୋକମାନଙ୍କୁ ଅନ୍ଧତାରେ ଆଘାତ କର। ଏଥିରେ ସେ ଇଲୀଶାୟଙ୍କର ବାକ୍ୟ ଅନୁଯାୟୀ ସେମାନଙ୍କୁ ଅନ୍ଧତାରେ ଆଘାତ କଲେ। ସେତେବେଳେ ଇଲୀଶାୟ ସେମାନଙ୍କୁ କହିଲେ, ଏ ସେ ପଥ ନୁହେଁ କି ଏ ସେ ନଗର ନୁହେଁ। ମୋ ପଛେ ପଛେ ଆସ। ତୁମମାନେ ଯେଉଁ ଲୋକଙ୍କୁ ଖୋଜୁଅଛ, ମୁଁ ତାହା କତିକି ତୁମମାନଙ୍କୁ ନେଇଯିବି। ତହୁଁ ସେ ସେମାନଙ୍କୁ ଶମରିୟାକୁ କଢ଼ାଇ ନେଲେ। ଏଥିରେ ସେମାନେ ଶମରିୟାରେ ଉପସ୍ଥିତ ହୁଅନ୍ତେ, ଇଲୀଶାୟ କହିଲେ, ହେ ସଦାପ୍ରଭୁ, ଏ ଲୋକମାନେ ଯେପରି ଦେଖିପାରିବେ, ଏଥିପାଇଁ ସେମାନଙ୍କ ଚକ୍ଷୁ ମୁକ୍ତ କର। ତହୁଁ ସଦାପ୍ରଭୁ ସେମାନଙ୍କ ଚକ୍ଷୁ ମୁକ୍ତ କରନ୍ତେ, ସେମାନେ ଦେଖିଲେ, ଆଉ ଦେଖ, ସେମାନେ ଶମରିୟାର ମଧ୍ୟରେ ଅଛନ୍ତି। ତହିଁରେ ଇସ୍ରାଏଲର ରାଜା ସେମାନଙ୍କୁ ଦେଖି ଇଲିଶାଙ୍କୁ କହିଲେ, ହେ ମୋର ପିତ, ମୁଁ କ'ଣ ସେମାନଙ୍କୁ ଆଘାତ କରିବି? ମୁଁ କ'ଣ ସେମାନଙ୍କୁ ଆଘାତ କରିବି? ତହୁଁ ସେ ଉତ୍ତର ଦେଲେ, ତୁମେ ସେମାନଙ୍କୁ ଆଘାତ କରିବ ନାହିଁ। ତୁମେ ଯେଉଁମାନଙ୍କୁ ଆପଣା ଖଡ଼ଗ ଓ ଆପଣା ଧନୁ ଦ୍ୱାରା ବନ୍ଦୀ କରି ନେଇଅଛ, ସେମାନଙ୍କୁ କ'ଣ ଆଘାତ କରିବ? ସେମାନଙ୍କ ସମ୍ମୁଖରେ ରୋଟି ଓ ଜଳ ରଖ। ସେମାନେ ଭୋଜନ ପାନ କରି ଆପଣା ପ୍ରଭୁ ନିକଟକୁ ଯାଆନ୍ତୁ। ତହିଁରେ ସେ ସେମାନଙ୍କ ନିମନ୍ତେ ମହାଭୋଜ ପ୍ରସ୍ତୁତ କଲେ। ପୁଣି ସେମାନେ ଭୋଜନ ପାନ କଲା ଉତ୍ତାରେ ସେ ସେମାନଙ୍କୁ ବିଦାୟ କଲେ। ତହୁଁ ସେମାନେ ଆପଣାମାନଙ୍କ ପ୍ରଭୁଙ୍କ ନିକଟକୁ ଗଲେ। ଏ ଉତ୍ତାରେ ଅରାମର ସୈନ୍ୟ ଦଳ ଆଉ ଇସ୍ରାଏଲର ଦେଶକୁ ଆସିଲା ନାହିଁ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯେତେବେଳେ ସହରର ଚାରିପାଖରେ ଅରାମର ସୈନିକମାନଙ୍କୁ ଦେଖି ଇଲିଶାଇଙ୍କର ଶିଷ୍ୟ ଡରି ଯାଇଥିଲା, ସେତେବେଳେ ଇଲୀଶାୟ ତାର ଆତ୍ମିକ ଚକ୍ଷୁ ଖୋଲିବା ପାଇଁ ପ୍ରାର୍ଥନା କରିବା ଯୋଗୁଁ ସେ ଇଲିଶାଇଙ୍କୁ ଓ ସହରକୁ ପର୍ବତ ମଧ୍ୟରେ ଅଗ୍ନିମୟ ରଥଗଣ ସହ ଚତୁର୍ଦିଗରେ ଘେରି ରହିଥିବାର ଦେଖିପାରିଲେ। ପୁଣି ଇଲିଶାଇ ପ୍ରାର୍ଥନା କରି ଅରାମର ସୈନ୍ୟମାନଙ୍କୁ ଅନ୍ଧତାରେ ଆଘାତ କରିଥିଲେ। ସେ ସେମାନଙ୍କୁ ଅନ୍ଧତାର ସହିତ ଶମରିୟାକୁ ନେଇ ଯାଇଥିଲେ। ସେ ଇସ୍ରାଏଲ ରାଜାଙ୍କୁ ପରାମର୍ଶ ଦେଇ କହିଲେ ଯେ ଅରାମର ସୈନ୍ୟମାନଙ୍କୁ ଆକ୍ରମଣ କରି ଉଚିତ ବ୍ୟବହାର ଦେଖାଇବେ ଓ ସେମାନଙ୍କୁ କୁଶଳରେ ଫେରି ଆପଣା ପଥରେ ଚାଲିଯିବାକୁ କହିଥିଲେ। ଏହିପରି ଈଶ୍ୱରଙ୍କ ସାମର୍ଥ୍ୟକୁ ଆପଣ ଅନୁଭବ କରୁଛନ୍ତି କି? ଏଣୁ ଅରାମ ସେହି ସମୟରୁ ଆଉ ଇସ୍ରାଏଲକୁ କ୍ଷତି କରିଲା ନାହିଁ, ଯାହା ଆମେ 21 ପଦରୁ 23 ପଦ ମଧ୍ୟରେ ଦେଖିପାରୁଛୁ। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ତାହା ଆସୁ ଆମମାନେ ଦେଖୁ। ଈଶ୍ୱର ଯିଏକି ଆପଣା ଲୋକମାନଙ୍କୁ ସୁରକ୍ଷା ଦେଇଥାନ୍ତି। ଅରାମର ରାଜା ଏକ ବିଶାଳ ସୈନିକ ଏଲିସାଙ୍କର ଚାରିପାଖରେ ରଖିଥିଲା, କିନ୍ତୁ ଈଶ୍ୱର ତାଙ୍କୁ ତାଙ୍କର ଚାରିପାଖରେ ଆପଣାର ବିଶାଳ ସୈନିକ ସହିତ ରହି ତାଙ୍କୁ ସୁରକ୍ଷା ଦେଲେ। ଯେଉଁମାନେ ତାଙ୍କ ଆଜ୍ଞା ମାନନ୍ତି, ସେ ସେମାନଙ୍କୁ ଆପଣା ବଳବନ୍ତ ହସ୍ତ ଦ୍ୱାରା ସୁରକ୍ଷା ଓ ଆବଶ୍ୟକତା ଯୋଗାଇଥାନ୍ତି। ଏଣୁ ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ସବୁ ମୋର ପ୍ରିୟ ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। 21 ପଦରୁ 23 ପଦ ଅନୁସାରେ ଇସ୍ରାଏଲର ରାଜା ଅରାମର ସୈନିକମାନଙ୍କୁ ଆକ୍ରମଣ ଓ ଧ୍ୱଂସ କରିବା ପାଇଁ ଚାହୁଁଥିଲା, କିନ୍ତୁ ଇଲିଶାୟଙ୍କର କହିବା ଅନୁଯାୟୀ ସେ ସେମାନଙ୍କୁ ଉଚିତ ବ୍ୟବହାର ଦେଖାଇ ଓ ସେମାନଙ୍କର ସେବା କରି ଆପଣା ଦେଶକୁ ଶାନ୍ତିପୂର୍ଣ୍ଣ ଭାବରେ ପଠାଇଦେଲେ। ଏହା ଈଶ୍ୱରଙ୍କ ରାଜ୍ୟର ଉଦାରତା ଓ ଦୟାର ପ୍ରତିଛବି ପ୍ରକାଶ ହେଲା। ଏଣୁ ଅରାମର ସୈନିକମାନେ ଏହି ଆଶ୍ଚର୍ଯ୍ୟ ଈଶ୍ୱରଙ୍କ ବିଷୟରେ ଅନ୍ୟମାନଙ୍କ ନିକଟରେ ସାକ୍ଷ୍ୟ ପ୍ରଦାନ କରିଥିଲେ।
ଶକ୍ତିଶାଳୀ ଅସ୍ତ୍ର ଅପେକ୍ଷା କ୍ଷମା ଦେବାର ଶକ୍ତି ଅଧିକ ଅଟେ। ଜାଗତିକ ସ୍ଥାନ ଗୁଡ଼ିକୁ ବିଜୟୀ ହେବା ଅପେକ୍ଷା ବରଂ ଲୋକମାନଙ୍କ ହୃଦୟ ସବୁକୁ ଜିତିବା ଅତି ଉତ୍ତମ ବିଷୟ ଅଟେ। ତେଣୁ ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର, ପୁଣି ଆମମାନଙ୍କର ଚକ୍ଷୁକୁ ତୁମେ ପ୍ରସନ୍ନ କର, ଯେପରିକି ଆମମାନଙ୍କ ନିମନ୍ତେ ତୁମର ଯେଉଁ ପ୍ରେମ, ତୁମର ଦୟା, ତୁମର ଅନୁଗ୍ରହକୁ ଆମମାନେ ଦେଖିପାରିବୁ ଆଉ ତତ୍ ଅନୁସାରେ ଆମମାନଙ୍କର ଜୀବନ ଯାପନ କରି ତୁମ ନିକଟରେ ଭରସା କରିବୁ। ଏଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।